ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ। ଚାଷୀଙ୍କୁ କନ୍ଦେଇଲା କରୋନା, ଦୁଃଖ ବୁଝିବେ କି ସରକାର? ଏକର ଏକର ଜମିରେ ଉତ୍ପାଦିତ ପରିବା ବିକ୍ରି ନ ହୋଇ କିଆରିରେ ନଷ୍ଟ ହେଉଛି। ସାଲେପୁରରୁ ସ୍ୱଦେଶ ରଞ୍ଜନ, ଏନ୍ଏନ୍ଏସ୍ ଓଡ଼ିଆ।
ପବିତ୍ର କୁମାର ସ୍ୱାଇଁ।
ଆଚ୍ଛା, ଆପଣ କ'ଣ ଚାଷ କରିଥିଲେ?
ସାର୍, ସବୁ ପ୍ରକାର ଚାଷ ତ ମୁଁ କରେ। ଏ ବିଲାତି ଚାଷଟା ହେଉଛି ମୁଖ୍ୟ। ଏ ମୂଲିଆଙ୍କ ସକାଶେ ମୁଁ ବିଲାତି ଚାଷ କରୁ। ଆମେ ଟିକେ ବୋଇବାକୁ 2-4 ଦିନ, ଆଜି ତୋଳିଲେ 2-4 ଦିନ ବୋଇ ହେବ, ଏମିତି ହେଇକି ତୋଳୁ କରୁ। ଆଉ ସେ ତ ଯାହା ହାଟ ରେଟ୍ ହେଉଛି, କୁହନ୍ତୁ ଶୁଣି ସେ କଥା। ସେ ଟ୍ରେଟା ହେଉଛି 100 ଟଙ୍କା। ଟ୍ରେରେ ସାର୍ 30 କିଲୋ ପଶିବ। ଆଉ ଲାଭ କ'ଣ ଅଛି? ମୁଁ ଆଜି ଗୋଟେ କିଶନନଗର ହାଟକୁ ନେଇକି ବୋଇକି ଯାଇଥିଲି, ସେ ଚାରିଟା ଟ୍ରେ ବିକିଛି 400 ଟଙ୍କା।
ଆଚ୍ଛା।
2 ଜଣ ମଣିଷ ଆମେ ଯାଇକି, କ'ଣ ଲାଭ ଅଛି ସେଥିରେ?
ନାଇଁ, ଆପଣଙ୍କର କ'ଣ ଏଇ ଯେଉଁ ବିଲରେ ଯେଉଁ ପଚିକି ନଷ୍ଟ ହେଇଛି କ'ଣ?
ପଚିକି ନଷ୍ଟ ହେଲା ସବୁ। ଆଉ ତ ବର୍ଷାରେ ଯାହା ନଷ୍ଟ ହେଇଥିଲା ହେଇଥିଲା। ଆମେ କହିଲୁ ଦୁଇ ପଇସା ମିଳିବ, ଯାହା ହଉ ମୂଲିଆ ଫୁଲିଆ ଯେଉଁ କରିକି ପରିଶ୍ରମ କରିଥିଲୁ ଉଠିବ ବୋଲି, ସେ ତ ସେ ହେଲାନି। ଆଉ ପଚିଗଲା, ତୋଳି ହେଉନି। ଯେଉଁ ରେଟ୍ ତାକୁ ସାର୍ ମଣିଷ କରି ନେଇକି ବିକିଲା ବେଳକୁ କେତେ ପଇସା ହେବ?
ଠିକ୍ ଅଛି।